ଦେଖ, ଆମର ଗତ ଇଏରେ ଯାଇଥିଲା ବୃତ୍ତର ପରିଧି ସମ୍ବନ୍ଧୀୟ, ଆଉ କ୍ଷେତ୍ରଫଳ ବି ଅଳ୍ପ ଅଳ୍ପ କିଛି ପଢ଼ା ହେଇଛି। ଆଜି ପଢ଼ିବା ବିଶେଷ କରି କ୍ଷେତ୍ରଫଳ ଉପରେ କେବଳ। ବୃତ୍ତର ପରିଧି 352 ମିଟର ହେଲେ କ୍ଷେତ୍ରଫଳ କେତେ? ଆଗେ ଲେଖିଦେବା ବୃତ୍ତର ବ୍ୟାସାର୍ଦ୍ଧ is equal to R ହେଲେ ପରିଧି is equal to 2 pi r, କ୍ଷେତ୍ରଫଳ is equal to pi r square. ତାହେଲେ 2 pi r is equal to 352 meter. 2 into 22 ବିଭକ୍ତକ 7 into r is equal to 352। ତାହେଲେ r is equal to 352 ଗୁଣନ 7 ବାଇ 2 ଗୁଣନ 22। ଦେଖ, 11 କାଟ, 11 ଦୁନେ 22, 11 କାଟିଲେ 11 ତିରି 33, 2 22, 22 ହେଲେ 11 ତିରି 33, ଆଉ ରହିଲା 2, 22, 11 ଦୁନେ 32, 32 କି 2ରେ କାଟିଲେ 16, 16କୁ 2ରେ କାଟିଲେ 8, ସମାନ 8 ଗୁଣନ 7 ସମାନ 56 metre. Pi r square is equal to pi ହେଲା 22 ତ 7 ଇଣ୍ଟୁ ଆର୍ ସ୍କୋୟାର, 56 ଗୁଣନ 56, 7ରେ କାଟିଲେ 8, 22 ଅଷ୍ଟା 176, 176 ଗୁଣନ 56 ଗୁଣ 636ରୁ 6 ରଖିନେଲା 3, 6 ସତା 42, 3 45ରୁ 5 ରଖିନେଲା 4, 6 କେ 6 4 10, 530ରୁ 0 ରଖିନେଲା 3, 5 ସତା 35, 3 38ରୁ 8 ରଖିନେଲା 3, 5 କେ 5 3 8, 6 5 8 9, 9 8 5 6, 9 8 5 6 ବମି। ଆନ୍ସର। ଏକ୍ଜାମ୍ପଲ 2, ବୃତ୍ତର କ୍ଷେତ୍ରଫଳ 2464 ବର୍ଗ ଡେକାମିଟର, ବ୍ୟାସ ଓ ପରିଧି କେତେ? ଏଠି ଦେଇଦେଲା ଡେକାମିଟର। ଡେକାମିଟର କ'ଣ? ମିଟର ଠାରୁ ବଡ଼ ନା ମିଟର ଠାରୁ ସାନ? ଆଉ ପୁଣି ଡେକା ଅଛି ଗୋଟେ, ଆଉ ଗୋଟା କ'ଣ ଅଛି ସେଇଭଳିଆ କୁହ? ଡେସି। ସେଗୁଡ଼ିକ ଆମର ସବୁ ଆ ପୂର୍ବରୁ ଗୋଟେ ଖାଲି ଦୈର୍ଘ୍ୟ ମାପର ସବୁ ଡକାଯାଇଛି, କିଲୋମିଟର ଠାରୁ ମିଲିମିଟର ଯାକେ। ତାକୁ ସବୁ ଟିକେ ପଢ଼ିବ, ପଢ଼ିଲେ ସବୁ ଜାଣିପାରିବ ଆଉ ଦଶମିକ ବିନ୍ଦୁ ବି ଉଠାଇବ। ତାହେଲେ ଆମେ ଆକୁ ଲେଖିବା। ଓ ବୃତ୍ତର କେନ୍ଦ୍ର, ଏଇଟା ପ୍ରାୟ ପ୍ରତି ଅଙ୍କର ଇଏରେ ଲେଖିବ। ଏହାର ବ୍ୟାସାର୍ଦ୍ଧ is equal to R, Vyas is equal to 2R, ପରିଧି is equal to 2 pi r, କ୍ଷେତ୍ରଫଳ is equal to pi r square। ବୃତ୍ତର ସମୁଦାୟ ଏତିକିଟି ସୂତ୍ର ଲେଖିଦେଲ। ସିଏ ବର୍ତ୍ତମାନ ଆମକୁ ଦେଇଛି କ'ଣ ନା ଦେଲା କ୍ଷେତ୍ରଫଳ। କ୍ଷେତ୍ରଫଳ ମାନେ pi r square is equal to ଦେଲା 2464। ଆମେ ପାଇବା ବ୍ୟାସ କେତେ, ପରିଧି କେତେ, 2 ଆର୍ କେତେ, 2 ପାଇ ଆର୍ କେତେ। ତାହେଲେ ପ୍ରଶ୍ନାନୁସାରେ pi r square is equal to ହେଲା 2464 ବର୍ଗ ଡେକାମିଟର, ବର୍ଗ ଡେକାମି। ତାହେଲେ r square is equal to 2464, ପାଇ ହେଲା 22 ତ 7, ଓଲଟେଇ ଦେଲେ 7 ତ 22। 22ରେ କାଟ 2464 କି, 22 କେ 22, ଆଉ ରହିଲା 2, 26। 22 କେ 22, ଆଉ ରହିଲା 2, ଆଉ ରହିଲା 4, 4 ଏ 4 44, 22 ଦୁନେ। ଆର୍ ସ୍କୋୟାର ହେଲା 112 ଗୁଣନ 7। ଆର୍ is equal to 112 ଉତ୍ପାଦକ ବାହାର କରିଦେବା। 4 ଗୁଣନ 4 ଗୁଣନ 7, 4 ଚଉ 16 ସତା 112 ଗୁଣନ 7, ଆରି ରୁଟ୍ ଓଭର କେତେ ହବ ନା 4 ଗୁଣନ 7 ସମାନ 28 ଡେକାମିଟର। ତାହେଲେ 2 ଆର୍ କେତେ ହବ? 28 ଗୁଣନ 2 ସମାନ 56 ଡେକାମିଟର। ତାପରେ ଦେଖିବା ପରିଧି କେତେ ହବ? 2 ପାଇ ଆର୍, 2 ପାଇ ଆର୍, 2କୁ 2, ପାଇ ହେଲା 22 ତ 7 ଇଣ୍ଟୁ ଆର୍, ଆର୍ ହେଲା 28, 28ରେ 7 କାଟିଲେ 4, କେତେ ହବ? 22 ଦୁନେ 44, 44 ଚଉ, 4 ଚଉ 16ରୁ 6 ହେଲା 1, 4 ଚଉ 16 1, 176 ଡେକାମିଟର। ଆନ୍ସର। OAXB ଏକ ବୃତ୍ତକଳା। କେନ୍ଦ୍ରସ୍ଥ କୋଣ is equal to 60 degree. ବ୍ୟାସାର୍ଦ୍ଧ is equal to R is equal to 21 semi. ପଚାରିଲା ବୃତ୍ତକଳାର କ୍ଷେତ୍ରଫଳ କେତେ? ବୃତ୍ତକଳାର କ୍ଷେତ୍ରଫଳ ସମାନ ଥିଟା ବାଇ 360 degree into pi r square। Theta ହେଲା 60, 60 by 360 degree into pi ହେଲା 22 7 ଇଣ୍ଟୁ ଆର୍ ସ୍କୋୟାର କଲେ 21 ଗୁଣନ 21 ଆସିବ। ଏଥରକ 60କୁ 360ରେ କାଟିଲେ 6, ଏଠି ରହିଲା 1। ଆଚ୍ଛା, 7କୁ 21ରେ କାଟିଲେ 3, 3କୁ 6ରେ କାଟିଲେ 2, ଏ 2 କି 22ରେ କାଟିଲେ 11। ତାମାନେ 11 ଗୁଣନ 21। 11 କେ 11, ଏକ ରଖିନେଲା 1, 11 ଦୁନ 22, 1 23, 231 ବର୍ଗ ସେମି। ଏକ୍ଜାମ୍ପଲ 4। ଗୋଟିଏ ବୃତ୍ତ, ଏହାର ଏକ ବୃତ୍ତକଳାର କ୍ଷେତ୍ରଫଳ ଯଥାକ୍ରମେ 9856 ବର୍ଗ ସେମି ଓ 1400 ବର୍ଗ ସେମି ହେଲେ ବୃତ୍ତକଳାର ଚାପର ଦୈର୍ଘ୍ୟ କେତେ? ବୃତ୍ତର ବ୍ୟାସାର୍ଦ୍ଧ is equal to R, ଚାପ is equal to L। ତାହେଲେ ପ୍ରଶ୍ନ ଅନୁସାରେ ବୃତ୍ତର କ୍ଷେତ୍ରଫଳ ହେଲା pi r square is equal to 9856। ତାହେଲେ 22 ବିୟୋକ୍ତକ 7 r square is equal to ହେଲା 9856। ତାହେଲେ r square is equal to 9856 ଗୁଣନ 7 ବାଇ 22। 22 କାଟ, 22 ଚଉ 88, ଆଉ ରହିଲା 10, 105। ସେଇ 22 ଚଉ 88, ଆଉ ରହିଲା 17, 17 ଏ 6, 176, 22 ଅଷ୍ଟା 448 ଗୁଣନ 7। ତାହେଲେ ଆର୍ is equal to 448ର ଉତ୍ପାଦକ ନେଇଯାଅ, 4 ଦେଲେ 118, 2 ଦେଲେ 2 2 4, 2 ଦେଲେ 1 1 2, ପୁଣି 2 ଦେଲେ 56, ପୁଣି 2 ଦେଲେ 28, ପୁଣି 2 ଦେଲେ 14, ପୁଣି 2 ଦେଲେ 7, 1 2 3 4 5 6, 6ଟା 2। ଆଉ ଗୁଣ 6ଟା 2 ଗୁଣନ 7, ଆଉ ଇଏ ଅଛି 7। ତାର ପ୍ରତି ଦୁଇଟାରେ ଗୋଟିଏ ଗୋଟିଏ ଅଭିଶାପ ମୁକ୍ତ ହେଇଯିବେ। କେଇଟା 2 ହେଲା? 1 2 3, 2 ଗୁଣନ 2 ଗୁଣନ 2 ଗୁଣନ 7, 8 ସତା 56, 56 ବର୍ଗ 56 ସେମି। କିଏ ସେ ହେଲା? ଏଲ୍। ସେ କହିଛି ବୃତ୍ତ କଳାର କ୍ଷେତ୍ରଫଳ ହେଉଛି 1400। ବୃତ୍ତ କଳାର କ୍ଷେତ୍ରଫଳ କ'ଣ? ବୃତ୍ତ କଳାର କ୍ଷେତ୍ରଫଳ, ଆମେ ଏଠି ଦ୍ୱିତୀୟ ସୂତ୍ରଟା ପକେଇବା। ଆମର ଏଠି ଥିଟା ଦେଇନି, theta by 360 degree pi r square କରିପାରିବାନି। ଦ୍ୱିତୀୟ ସୂତ୍ରଟା ହେଉଛି କ'ଣ? Half L R. ଆମକୁ ସେ ଏଲ୍ କହିଛି କେତେ?
ତେଣୁ half L R is equal to ହେଲା କେତେ? 1400। ତାହେଲେ half L is equal to 1400 ଗୁଣନ 2 by R. R is equal to ହେଲା 56। 14କୁ 56ରେ କାଟିଲେ 4, ଆଉ ରହିଲା 100। 100 ଦୁନେ 200, 4। ପୁଣି ଏଠୁ 4 କି 2ରେ କାଟିଲେ ଏଠି 2, 2 କି 100ରେ କାଟିଲେ 50। ତାହେଲେ L is equal to 50 semi answer. Example 5, ବୃତ୍ତର ବ୍ୟାସାର୍ଦ୍ଧ is equal to 30 ସେମି ହେଲେ ଆଉ ବୃତ୍ତକଳାର ଚାପ 18 ସେମି ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ? ବୃତ୍ତକଳାର କ୍ଷେତ୍ରଫଳ ଆମେ ଦୁଇଟା ଜାଣିଛୁ। ଗୋଟେ ହେଲା theta by 360 degree pi r square, ଆଉ ଗୋଟେ ହେଲା ହାଫ୍ ଏଲ୍ ଆର୍। ତାହେଲେ ଏଠି କୋଉଟା ପଡ଼ିବ? ଦ୍ୱିତୀୟ ସୂତ୍ରଟା। ଏଲ୍ ଦେଇଦେଇଛି, ଆର୍ ଦେଇଦେଇଛି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ is equal to R is equal to 30 semi. ବୃତ୍ତର ଚାପ is equal to L is equal to 18 semi. ବୃତ୍ତକଳାର କ୍ଷେତ୍ରଫଳ ସମାନ half L R. Half L ହେଲା 18 ଗୁଣନ ଆର୍ ହେଲା 30। 2 କି 18 କଲେ 9, 30 ନୂଆ 270 ବର୍ଗ ସେମି ଆନ୍ସର। ଦେଖ ପିଲାମାନେ, ତମକୁ ଟିକେ ଆଉ କିଛି କହିବାକୁ ଅଛି। ଆମର ତ ଷଷ୍ଠ ପାଖରୁ ଆରମ୍ଭ କରିକିରି ଦଶମ ଶ୍ରେଣୀ ଯାକେ ସବୁ ଚାଲିଛି। ଆମର ଆଗରୁ ଯେଉଁ ଭିଡ଼ିଓ ଗୁଡ଼ିକ ହେଇଛି, concepts of algebra, concepts of geometry, ଷଷ୍ଠ, ସପ୍ତମ, ଅଷ୍ଟମର ସବୁ ମିଶାମିଶି ହେଇ ରହିଛି। ତାକୁ ସବୁ ନିଜେ ଗୋଟିଏ ଗୋଟିଏ ପିରିୟଡ଼ ଦେଖିବ। ଗୋଟିଏ ଗୋଟିଏ ପିରିୟଡ଼ରୁ ଅଧିକା ଦେଖିବ ନାହିଁ। ଦେଖିଲେ ତମ ପିଲାଙ୍କ ନାଗି ଯେତିକି ଗୋଟିଏ ପିରିୟଡ଼, ଦିନକୁ ଗୋଟିଏ ପିରିୟଡ଼ ଦେଖ ଏବଂ ତାକୁ ପ୍ରାକ୍ଟିସ୍ କର। ତାପରେ ଆଗକୁ ଆଗ ମାଡ଼ି ଚାଲ। କୌଣସି ଶିକ୍ଷକଙ୍କର ଆଉ ଆବଶ୍ୟକତା ନାହିଁ କି ମେନି ବହିର ଆବଶ୍ୟକତା ନାହିଁ। ତମେ ଖୁସିରେ ସବୁ କରିଯିବ। କେବଳ କରିବନି, ତମକୁ ଏତିକି ବି ପ୍ରତିଶ୍ରୁତି ଦେଉଛି, ତମେ ଅନ୍ୟ ପିଲାଟିକି ବୁଝେଇ ପାରିବ। ତମେ ଯୋଉ ପିଲା ଚାହିଁବ ବୁଝିବା ନାହିଁ, ତାକୁ ବି ତମେ ବୁଝେଇ ଦେଇପାରିବ। ଆମର ଆଗରୁ କନସେପ୍ଟ ଅଫ୍ ଆଲଜେବ୍ରା ଆଉ କନସେପ୍ଟ ଅଫ୍ ଜୋମେଟ୍ରି ଏସବୁ ପାଇଯାଇଛି। ତାକୁ କିଛି ନାହିଁ, ଦିନକୁ ମାତ୍ର ଗୋଟିଏ ଲେଖା ପିରିୟଡ଼ ତାକୁ ଦେଖିବ, ତାକୁ ପ୍ରାକ୍ଟିସ୍ କରିବ। ଅତି ସହଜ ସୂତ୍ରରେ, ସରଳ ପଦ୍ଧତିରେ ଏ ପାଠପଢ଼ା ସବୁ ହେଇଛି।
ଯେତେ ଦୁର୍ବଳ ପିଲା ବି ହେଲେ ଆକୁ ଧରିପାରିବ, କିନ୍ତୁ ଟିକେ ବାବୁରେ ଅଧ୍ୟାବସାୟ ଦରକାର, ତମର ମନୋବୃତ୍ତି ଟିକେ ସେଇଆ ଦରକାର। ସେଇ ମନୋବୃତ୍ତି ନେଇ ତମେ ତାକୁ ବାରମ୍ବାର ଟିକେ କଷ।